ବିଜେପି ନେତାଙ୍କ ହତ୍ୟା ପାଇଁ ଦାୟୀ ବିଜେପି, ଅଶାନ୍ତ ବ୍ରହ୍ମପୁର ପାଇଁ ଦାୟୀ ମୋହନ ସରକାର। ଏଭଳି ଚର୍ଚ୍ଚା ଏବେ ବିଜେପି ଗଡ଼ରେ ବିଜେପି ନେତାଙ୍କ ହତ୍ୟାକୁ ନେଇ ଆରମ୍ଭ ହୋଇଛି। ଗତ ନିର୍ବାଚନରେ ବିଜେଡି ହାତରୁ ଛଡ଼ାଇ ଆଣିଥିବା ଅନେକ ଗଡ଼ ଏବେ ବିଜେପି ଗଡ଼ ଭାବେ ପରିଚିତ, ଯେଉଁଥିରୁ ଗୋଟିଏ ହେଉଛି ଗଞ୍ଜାମ। କିନ୍ତୁ ଗଞ୍ଜାମ ଏବେ କ୍ରାଇମ୍ ହଟସ୍ପଟ ଜିଲ୍ଲା ଭାବେ ପରିଚିତ, ଖାସ୍ କରି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁରରେ ବାଲି ଚୋରିଠୁ ଆରମ୍ଭ କରି ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ଏକ ସାଧାରଣ କଥା ହୋଇଗଲାଣି। ପ୍ରତିଦିନ ବ୍ରହ୍ମପୁରରେ କିଛି ନା କିଛି କ୍ରାଇମ୍ ହେଉଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ସାଧାରଣ ଲୋକଙ୍କ କଥା ଆସିବାରୁ ହାତରେ ହାତ ବାନ୍ଧି ବସି ପଡୁଛି ବିଜେପି। ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକ ସମସ୍ତେ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି। କିନ୍ତୁ ଏବେ ଏହିସବୁ ଖାମଖିଆଲ ନୀତି ପାଇଁ ବିଜେପିର ଜଣେ ନେତା ବ୍ରହ୍ମପୁରରେ ହତ୍ୟାର ଶିକାର ହୋଇଛନ୍ତି। ରାତିରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଯେଉଁ ଖବର ଏବେ ବିଜେପି ଶିବିର ସହ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ହତ୍ୟା ପଛରେ ଥିବା ଦୁଇ ଦୁର୍ବୃତ୍ତ କିଏ, ହତ୍ୟା କରିବାର କାରଣ କଣ, ଏହା ପଛରେ ବ୍ୟକ୍ତିଗତ ନା ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାହା ଏବେ ବି ସନ୍ଦେହ ଘେରରେ ରହିଛି। କିନ୍ତୁ ଏପଟେ ଖୋଦ୍ ବିଜେପି ମନ୍ତ୍ରୀ ଏହା ଏକ ପ୍ଲାନିଂ ଏବଂ ଏହା ପଛରେ ଷଡ଼ଯନ୍ତ୍ର ଥିବା ମତ ପ୍ରକାଶ କରିଛନ୍ତି, ଯାହାକୁ ନେଇ ବିଜେପି ନେତାଙ୍କ ହତ୍ୟା ପାଇଁ କେଉଁଠି ନା କେଉଁଠି ବିଜେପିର ଢିଲା ଆଇନ ବ୍ୟବସ୍ଥା ଏବଂ ସାଧାରଣ ଲୋକଙ୍କ ପ୍ରତି ଖାମଖିଆଲ ମନୋଭାବ ଥିବା ନେଇ ଆଲୋଚନା ଚାଲିଛି।
କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯୋଉଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।